ଆସୁଛି ଇନ୍ଦ୍ରମହଲ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ଇନ୍ଦ୍ରମହଲ ଉର୍ବଶୀ ନାଚେ ନା ନଚାଏ? ମୁଁ ଏଠିକି ଆସିଥିଲି ନାଚିବାକୁ ନା ନଚେଇବାକୁ? ମୋ ଉପରେ ଗୋଟେ ବେଶ୍ୟା କ'ଣ କେବେକାର ସ୍ତ୍ରୀ ହେଇପାରିବ? ରୋହନଙ୍କ ପାଗଳାମି ଭଲ ହୋଇଯିବା ପରେ ସେ ଯେତେବେଳେ ଅନୁଭବ କରିବେ ମୁଁ ଗୋଟିଏ ବେଶ୍ୟା ବୋଲି, ସେ କ'ଣ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ?
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରିକର। ହେ ଈଶ୍ୱର, ମତେ।
ଘଟୁଆରୀ।
ଇନ୍ଦ୍ରମହଲରେ କେବଳ ଦେବତାମାନେ ରୁହନ୍ତି, ହେଲେ ଏ ଇନ୍ଦ୍ରମହଲରେ ମଣିଷ ରୂପୀ ରାକ୍ଷସ ଅଛନ୍ତି।
ଘଟୁଆରୀ।
ଆଉ ସେଇ ରାକ୍ଷସମାନଙ୍କୁ ମାରିବା ପାଇଁ ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଘଟୁଆରୀ।
ହେଲେ ଉର୍ବଶୀ, ତୋ ପୂର୍ବରୁ ଏଠିକି ଯେ ବୋହୂ ଆସିଥିଲା, ଏମାନେ ତାକୁ ମାରିଦେଲେ।
ନାଇଁ।
ଏବେ ତୋ ପାଳି।
ନାଇଁ।
ତତେ ମାରିଦେବେ।
ନାଇଁ।
ହେଲେ ତତେ ମାରିବା ପୂର୍ବରୁ ତୁ ମାରିବା ଆରମ୍ଭ କରିଦେ।
ଘଟୁଆରୀ।
ତୋ ପ୍ରଥମ ଶିକାର ମରିବ ରୋହନ। ରାତିରେ ପ୍ରେମରେ ପ୍ରେମରେ ବିଷ ପିଆଇ ତାକୁ ମାରିଦେ।
ମାରିଦେବି ମୁଁ ତାକୁ, ମୁଁ ତାକୁ ବିଷ ପିଆଇ ମାରିଦେବି।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରିକର।
କଣ କହିଲୁ ଘଟୁଆରୀ? କଣ କହିଲୁ ତୁ?
ଯାହା ଶୁଣିଲ ମୁଁ ସେଇଆ କହିଲି। ତାଙ୍କ ରୋହନ ବାବୁ ଦରକାର ନାହିଁ, ସେ ରୋହନ ବାବୁଙ୍କୁ ମାରିଦେବେ।
ଆଉ ବୋହୁମା ତମେ?
ତାଙ୍କ କଥାରେ ମାରିବା ପାଇଁ ରାଜି ହେଇଗଲି। ଆଉ କଣ ଗୋଟେ ପାଗଳ ସରି ମୁଁ ତ ନିଜକୁ ପାଗଳି କରିପାରିବିନି ନା।
ତାମାନେ ତମେ କିଛି ଉଦ୍ଦେଶ୍ୟ ରଖି ଏ ଘଟୁଆରୀ କଥାରେ ଇନ୍ଦ୍ରମହଲକୁ ଆସିଥିଲ?
ସର୍ବନାଶ! ଇନ୍ଦ୍ରମହଲ ସର୍ବନାଶ କରିବା ପାଇଁ ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ସେ ସୁଯୋଗ ତୁ ପାଇବୁନି ଘଟୁଆରୀ। ତୋ ଅସଲ ରୂପଟା ଆଜି ଧରା ପଡ଼ିଯାଇଛି। ଆଜି ତୁ ମରିବୁ, ତୋ ଶବ ଆଜି ଇନ୍ଦ୍ରମହଲ ଶ୍ମଶାନରେ ପୋତା ହବ। ମୁଁ ଆଗେ ବାପାଙ୍କ ଖବର ଦେଇସାରେ, ତାପରେ ତୋ ବିଚାର।
ଘଟୁଆରୀ ଧର।
ଏ ଘଟୁଆରୀ ଦେହରେ ଗୋଟେ ହାତୀର ବଳ। ତୁ କଣ ବାବୁଙ୍କୁ କହିବୁ? ତୁ ମୋ ଆଗରେ ଲଙ୍ଗୁଳା, ତୁ କଣ ବାବୁଙ୍କୁ କହିବୁ? ମୁଁ ଯାଉଛି ବାବୁଙ୍କୁ କହିଦେବି, ବୋହୁମାକୁ ଏକୁଟିଆ ପାଇ ତମେ ତାକୁ ବଳାତ୍କାର କରିଛ।
କଣ କହିବୁ?
ଥରେ କହିଛି, ଏ ଘଟୁଆରୀ ଦେହରେ ଗୋଟେ ହାତୀର ବଳ। ଉର୍ବଶୀ, ବାବୁ ଆମର କଣ କଲେ?
ମତେ ଏକୁଟିଆ ପାଇ ବଳାତ୍କାର କଲେ।
ଈଶ୍ୱର, ମତେ ମଣିଷ ଜନ୍ମରୁ ପାରିକର। ଉର୍ବଶୀ, କବାଟ ବନ୍ଦ କର।
ଦେଖ ଦେଖ ବୋମା, ଦେଖ ଦେଖ, ତମେ ମୋ ଭାଇ ବୋ, ମୁଁ ତମ ଦେଢ଼ଶୁର। ତମ ବିଷୟରେ ଏମିତି ପାପ କଥା ମୁଁ କେବେ ଚିନ୍ତା ବି କରିନି। ତମେ କବାଟ ଖୋଲିଦିଅ, ମୁଁ ବାହାରକୁ ଚାଲିଯିବି। ଖୋଲିଦିଅ।
ତମେ ମିଛ ବଳାତ୍କାର ନିଜକୁ ମୁକୁଳେଇ ପାରିବ ରାଜୀବ ବାବୁ? ତମେ କେବେ ବି ଆଉ ନିଜକୁ ମୁକୁଳେଇ ପାରିବନି।
ହେଲେ ତମେ ବୁଝୁନ କାହିଁକି? ବାପା ଯଦି ମିଛଟାକୁ ସତ ବୋଲି ଭାବିଦେବେ, ତାହେଲେ ସେ ମତେ ମାରିଦେବେ।
ହଁ, ତମ ଆଗରୁ ଏମିତି ଅନେକ ମରିଛନ୍ତି। ତମେ ମରିଯିବ, ଏଥିରେ ଭାବିବାର କଣ ଅଛି?
ତାହେଲେ ତମେ କାହିଁକି ବଞ୍ଚି ରହିବ?
ମାନେ?
ତମର ବି ମରିଯିବା ଦରକାର। ମାରିଦେବି ମୁଁ ଆଜି ତମକୁ ଏଇଠି। ଆଜି ମୁଁ ଠିକ ବୁଝିଗଲି, ଗୋଟେ ବେଶ୍ୟା କେବେ କାହାର ବୋହୂ କି କାହାର ଭାଇ ବୋହୂ ହେଇପାରେ ନା। ମୋ ଭାଇ ତମକୁ ବାହା ହେବା ପାଇଁ ବେଦିରେ ବସିଛି ନା ବ୍ରାହ୍ମଣ ମନ୍ତ୍ର ପାଠ ପଢିଛି? ତେଣୁ ତମକୁ ଛୁଇଁଲେ ମୋର ପାପ ହବନି।
ନାଇଁ।
ବରଂ ତମକୁ ମାରିଦେଲେ ମୋର ପୁଣ୍ୟ ହବ।
ଛୁଅନି ମତେ କହିଦଉଛି।
ମାରିଦେବି ଆଜି।
ଛୁଅନି କହୁଛି ମତେ। ନାଇଁ ଘଟୁଆରୀ, ମାରନି। ଘଟୁଆରୀ, ତମେ ଇଏ କଣ କଲ ଘଟୁଆରୀ? ଗୋଟେ ନିରୀହ ମଣିଷକୁ ତମେ ମାରିଦେଲ।
ପାଟି କର ନାହିଁ। ଗୋଟେ ମୋଟା ରସି ନେଇ ଆସ, ୟା ବେକରେ ବାନ୍ଧି କୋଉଠି ଝୁଲେଇ ଦେବା। ସମସ୍ତେ ଜାଣିବେ ବୋହୁମାଙ୍କ ଅତ୍ୟାଚାର ସହି ନପାରି ବାବୁ ଆମର ଆତ୍ମହତ୍ୟା କରିଛି।
କିନ୍ତୁ ଘଟୁଆରୀ,
ତମେ କେବଳ ଦେଖି ଚାଲ, ମରିବେ ଇନ୍ଦ୍ରମହଲ ଆହୁରି ଅନେକ ମରିବେ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରିକର। ହେ ଈଶ୍ୱର, ମତେ।